ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ ଏବଂ ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ବିତର୍କ ମାଣ୍ଡିଆ ବିଷୟବସ୍ତୁ ଉପରେ ମୁଁ କିଛି କହିବା ପାଇଁ ଯାଉଛି। ଆମ ଦେଶ ଓ ରାଜ୍ୟରେ ଖାଦ୍ୟ ନିରାପତ୍ତା ଓ ପୁଷ୍ଟିହୀନତାର ଶିକାର ଅନେକ ଗରିବ ଲୋକ ହୋଇଥାନ୍ତି। ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ସେମାନଙ୍କର ଆବଶ୍ୟକତାକୁ ପୂରଣ କରିଥାଏ, କାରଣ ମାଣ୍ଡିଆ ଅନ୍ୟ ଖାଦ୍ୟ ତୁଳନାରେ କମ୍ ମୂଲ୍ୟରେ ଉପଲବ୍ଧ ହୋଇଥାଏ। ମାଣ୍ଡିଆରେ ଉନ୍ନତମାନର ପୁଷ୍ଟିସାର, ସ୍ନେହସାର, ଖଣିଜ ପଦାର୍ଥ, ଭିଟାମିନ୍, ତନ୍ତୁ ତଥା କ୍ୟାଲସିୟମ ସର୍ବାଧିକ ପରିମାଣରେ ଥାଏ। ମାଣ୍ଡିଆ ଭୋକ ନିୟନ୍ତ୍ରଣ କରିଥାଏ। ଏହା ଓଜନ ହ୍ରାସ ପାଇଁ ଉତ୍ତମ ଖାଦ୍ୟ। ଏଥିରେ ଭିଟାମିନ୍ ଡି ଓ କ୍ୟାଲସିୟମ ପ୍ରଚୁର ପରିମାଣରେ ଥିବାରୁ ହାଡ଼କୁ ଶକ୍ତ ଓ ମଜବୁତ କରିଥାଏ। ବୟସ୍କ ବ୍ୟକ୍ତିଙ୍କ ହାଡ଼କୁ ସୁରକ୍ଷା ଦେଇଥାଏ। ଏହାକୁ କ୍ଷୟ ହେବାଠାରୁ ରୋକିଥାଏ। ମାଣ୍ଡିଆ ଓଷ୍ଟିଓପୋରୋସିସ୍ ରୋଗର ନିୟନ୍ତ୍ରଣ କରିଥାଏ। ଅଧିକ ପରିମାଣରେ ଫାଇବର ଥିବାରୁ ଏହା ସହଜରେ ହଜମ ହୁଏ। ମଧୁମେହକୁ ରୋକିବାରେ ମଧ୍ୟ ଏହା ସହାୟକ ହୋଇଥାଏ। ମାଣ୍ଡିଆ ଆମ ରାଜ୍ୟର ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବହୁଳ ଭାବରେ ଚାଷ କରାଯାଇଥାଏ। ମାତ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏହା ସଫଳ ଭାବରେ ଚାଷ କରାଯାଇ ଭଲ ଉତ୍ପାଦନ କରାଯାଇପାରିବ। ଧାନ ପରି ମାଣ୍ଡିଆ ମଧ୍ୟ ବର୍ଷର ସବୁ ସମୟରେ ଚାଷ କରାଯାଇପାରିବ। ମାଣ୍ଡିଆର ଚାହିଦା ଓ ଉପକାରିତାକୁ ଲକ୍ଷ୍ୟ କରି ଏହାର ଉତ୍ପାଦନ ପାଇଁ ସରକାର ମଧ୍ୟ ସଚେତନତା ସୃଷ୍ଟି କରୁଛନ୍ତି। ମାଣ୍ଡିଆର ପ୍ରଚାର ଓ ପ୍ରସାର ପାଇଁ ଓଡ଼ିଶା ସରକାର 2017 ମସିହା ଆରମ୍ଭ କରିଥିଲେ ମିଲେଟ୍ ମିଶନ। 7ଟି ଜିଲ୍ଲାରେ ଏହି ମିଶନ ଆରମ୍ଭ ହୋଇଥିଲା। ଧୀରେ ଧୀରେ ମାଣ୍ଡିଆ ଏବେ ସମସ୍ତଙ୍କର ପ୍ରିୟ ହେବାରେ ଲାଗିଲାଣି। ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ଯେପରି ରୁଟି, ବିସ୍କୁଟ, କେକ୍, କ୍ଷୀରି, ରସଗୋଲା, ଇଟିଲି ଆଦି ସମସ୍ତଙ୍କର ପ୍ରିୟ ହେବାରେ ଲାଗିଲାଣି। ଚାଉଳ ଚୁନା ପରିବର୍ତ୍ତେ ଲୋକମାନେ ଏହାକୁ ଅଧିକ ପସନ୍ଦ କରୁଛନ୍ତି। ଭାରତରେ ପ୍ରତିବର୍ଷ 170 ଲକ୍ଷ ଟନରୁ ଅଧିକ ମାଣ୍ଡିଆ ଉତ୍ପାଦିତ ହୁଏ। ଭାରତ ସରକାର ମଧ୍ୟ ମିଲେଟକୁ ଖୁବ୍ ଗୁରୁତ୍ୱ ଦେଉଛନ୍ତି। ନିକଟରେ ଶ୍ରୀ ଅନ୍ନ ଗ୍ଲୋବାଲ କନଫରେନ୍ସର ଉଦ୍ଘାଟନ କରାଯାଇଥିଲା। ଦେଶ ଦୁନିଆର ଲୋକପ୍ରିୟ ମିଲେଟକୁ ସାମିଲ କରାଯାଇଥିଲା। ବିଶ୍ୱ ସମ୍ମିଳନୀରେ ଉତ୍ପାଦକ, ଉପଭୋକ୍ତା ଏବଂ ହିତାଧିକାରୀଙ୍କ ମଧ୍ୟରେ କିପରି ମାଣ୍ଡିଆର ପ୍ରଚାର ପ୍ରସାର ହେବ, ସେ ବିଷୟରେ ଆଲୋଚନା ହୋଇଥିଲା। ମାର୍ଗଶିର ମାସର ପ୍ରଥମ ଗୁରୁବାରକୁ ମିଲେଟ୍ ମିଶନ ବା ମାଣ୍ଡିଆ ଦିବସ ଭାବରେ ପାଳନ କରାଯାଉଛି। ଏହାର ମୂଳ ଲକ୍ଷ୍ୟ ହେଉଛି ଯେତେ ବି ପୁଷ୍ଟିଶସ୍ୟ ଅଛି ତାର ପ୍ରଚାର ଓ ପ୍ରସାର। ମାଣ୍ଡିଆକୁ ଖାଦ୍ୟ ଭାବରେ ବ୍ୟବହାର କରାଗଲେ ବିଭିନ୍ନ ପ୍ରକାର ରୋଗ କବଳରୁ ଆମେ ନିଜକୁ ରକ୍ଷା କରିପାରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି।